ପୁଣି ଚର୍ଚ୍ଚାରେ ଦେଶର ସବୁଠୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କର ମୁମ୍ବାଇ ସ୍ଥିତ ଆଣ୍ଟିଲିଆ ଘର। ଆଣ୍ଟିଲିଆ ବାହାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ପୋଲିସ। ବରିଷ୍ଠ ଅଧିକାରୀଙ୍କ ସହିତ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ସ୍ଥିତି ଉପରେ କଡ଼ା ନଜର ରଖିଛି ପୋଲିସ। ଆଜି ଜଣେ ଟ୍ୟାକ୍ସି ଡ୍ରାଇଭରଙ୍କୁ ଅଜଣା ବ୍ୟକ୍ତି ଆଣ୍ଟିଲିଆ କେଉଁଠି ବୋଲି ପଚାରିଥିଲେ। ଏହାପରେ ଟ୍ୟାକ୍ସି ଡ୍ରାଇଭରଙ୍କ ସନ୍ଦେହ ହୋଇଥିଲା। ଏନେଇ ସେ ପୋଲିସକୁ ବି ଖବର ଦେଇଥିଲେ। ପୋଲିସ ସୂଚନା ପାଇବା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ଅଜଣା ବ୍ୟକ୍ତି ଜଣଙ୍କ ଉର୍ଦ୍ଦୁ କହୁଥିବା କହିଛନ୍ତି ଟ୍ୟାକ୍ସି ଡ୍ରାଇଭର। ପୋଲିସ ସ୍ଥାନୀୟ ଅଞ୍ଚଳ ଉପରେ କଡ଼ା ନଜର ରଖିବା ସହିତ ସମସ୍ତ ସିସିଟିଭିକୁ ଚେକ୍ କରୁଛି। କିଭଳି ସେ ଅଜଣା ବ୍ୟକ୍ତିଙ୍କର ପରିଚୟ ମିଳିବ ଏବଂ ତାଙ୍କୁ ଖୋଜି ପାଇବ ପୋଲିସ, ସେ ନେଇ ଆରମ୍ଭ କରିଛି ତନାଘନା। ଚଳିତ ବର୍ଷ ଫେବୃଆରୀ 25 ତାରିଖରେ ଆଣ୍ଟିଲିଆ ନିକଟରୁ ଏକ କାର୍ ଭିତରୁ ଜେଲୋଟିନ୍ ସହିତ ଏକ ଧମକପୂର୍ଣ୍ଣ ଚିଠି ମିଳିଥିଲା। ଘଟଣାରେ ପୋଲିସ 10 ଜଣଙ୍କୁ ମଧ୍ୟ ଗିରଫ କରିଥିଲା।